ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟେନ୍ସ ବା କାଳ କେତେ ପ୍ରକାର ଏବଂ କ'ଣ କ'ଣ। ଟେନ୍ସ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ। ବର୍ତ୍ତମାନ କାଳର ଯେଉଁ ସେଣ୍ଟେନ୍ସ ରହିଥାଏ, ସେ ସେଣ୍ଟେନ୍ସର ଶେଷ ୱାର୍ଡ଼ର ଶେଷ ଲେଟର ଯେଉଁଟା ରହିଥାଏ, ତାହା ସାଧାରଣତଃ ଛ, ଛି, ଛୁ, ଛନ୍ତି, ଏ, ଓ, ଅନ୍ତି ରହିଥାଏ। ସେହିପରି ଯଦି ଆମେ ପାଷ୍ଟ ଟେନ୍ସ କଥା କହିବା, ପାଷ୍ଟ ଟେନ୍ସର ଯେଉଁ ସେଣ୍ଟେନ୍ସ ରହିଥାଏ, ସେ ସେଣ୍ଟେନ୍ସର ଲାଷ୍ଟ ୱାର୍ଡ଼ର ଲାଷ୍ଟ ଲେଟର ଲୋ, ଲା, ଲି, ଲୁ, ଲେ ଦେଖିବାକୁ ମିଳିଥାଏ। ସେହିପରି ଫ୍ୟୁଚର ଟାଇମ୍ରେ ବା ଭବିଷ୍ୟତ ସମୟରେ ଯେଉଁ ସେଣ୍ଟେନ୍ସ ରହିଥାଏ, ସେ ସେଣ୍ଟେନ୍ସର ଶେଷ ୱାର୍ଡ଼ର ଶେଷ ଲେଟର ବ, ବା, ବି, ବୁ, ବେ ଦେଖିବାକୁ ମିଳିଥାଏ। ତ ଇଏ ତ ଥିଲା ଆପଣଙ୍କର ଟେନ୍ସ ହେଉଛି ଦୁଇ ପ୍ରକାର। ତ ପ୍ରତି ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରତି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ କିପରି। ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ, ଅନିଶ୍ଚିତ ବର୍ତ୍ତମାନ କାଳ। ଅନିଶ୍ଚିତ ଅର୍ଥାତ୍ ଯେଉଁଟା ଆପଣଙ୍କର ନିଶ୍ଚିତ ନଥାଏ। ଯେପରିକି ମୁଁ ଯାଏ, ଏଇ ସମସ୍ତ ସେଣ୍ଟେନ୍ସ, ମୁଁ ଯାଏ, ମୁଁ ଖାଏ, ମୁଁ ଖେଳେ। ତ ଏଇ ସମସ୍ତ ସେଣ୍ଟେନ୍ସରେ ଆପଣ କିଛି ନିଶ୍ଚିତତା ପାଉଛନ୍ତି କି? କେଉଁ ସମୟରେ ମୁଁ ଯାଏ, କେଉଁ ଦିନ ଯାଏ, କେଉଁ ଡେଟ୍, ଏଥିରେ କିଛି ଆପଣ ଜାଣିପାରୁଛନ୍ତି କି? ମୁଁ ଯାଏ କହିବ ଜଣେ, ମୁଁ ଯାଏ, ଓକେ। ତ ଇଏ ହେଉଛି ଆପଣଙ୍କର ଅନିଶ୍ଚିତ ବର୍ତ୍ତମାନ କାଳ। ଯଦି ଜଣେ କହିଲା ମୁଁ ଯାଏ, ଏଥିରେ ଆପଣ ନିଶ୍ଚିତ ହେଇପାରିଲେନି କଥାଟା, ଓକେ। ତ ଏଇ ସମସ୍ତ ସେଣ୍ଟେନ୍ସକୁ ଯେତେବେଳେ ଆପଣ ପ୍ରକାଶ କରିବେ, ତାହା ଆପଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରିବେ। ନେକ୍ସଟ ରହିଲା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ଅପୂର୍ଣ୍ଣ ବର୍ତ୍ତମାନ କାଳ। ଯେଉଁ ଅପୂର୍ଣ୍ଣ ବର୍ତ୍ତମାନ କାଳ, ଏହା ଆପଣଙ୍କର କାର୍ଯ୍ୟଟି କଣ୍ଟିନ୍ୟୁ ରହିଥିବ। ଯେପରିକି ମୁଁ ଯାଉଅଛି, ଅର୍ଥାତ୍ ମୋ ଯିବା କାର୍ଯ୍ୟଟି କଣ୍ଟିନ୍ୟୁ ରହିଛି। ଆପଣ ଆପଣଙ୍କ ସାଙ୍ଗ ପାଖକୁ ଯାଉଛନ୍ତି, ସେ ରାସ୍ତାରେ ଆପଣଙ୍କ ସାଙ୍ଗ ଆପଣଙ୍କୁ କଲ୍ କଲେ ଏବଂ କହିଲେ କୋଉଠି ବୋଲି ଆପଣଙ୍କୁ ପଚାରିଲେ, ଆପଣ କ'ଣ କହିବେ ସେତେବେଳେ? ମୁଁ ଯାଉଅଛି। ମାନେ ଆପଣ ଆପଣଙ୍କ ଘରୁ ବାହାରି ଯାଇଛନ୍ତି ଏବଂ ରୋଡ଼ରେ ଅଛନ୍ତି, ବାକି ସାଙ୍ଗ ଘରକୁ ପହଞ୍ଚି ନାହାନ୍ତି, ଅର୍ଥାତ୍ ଆପଣ ରାସ୍ତାରେ ଅଛନ୍ତି, ଯିବା କାର୍ଯ୍ୟ ଆପଣଙ୍କର କଣ୍ଟିନ୍ୟୁ ରହିଛି। ସେହିପରି ସେଣ୍ଟେନ୍ସ ଆପଣ ଯେତେବେଳେ କହିବେ କିମ୍ବା ଆପଣ ଲେଖିବେ, ତ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ କୁହାଯାଉଛି, ଏଇ ଟେନ୍ସର ବ୍ୟବହାର କରିବେ। ନେକ୍ସଟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ପୂର୍ଣ୍ଣ ବର୍ତ୍ତମାନ କାଳ। ଏଇ ଯେଉଁ ପୂର୍ଣ୍ଣ ବର୍ତ୍ତମାନ କାଳର ଅର୍ଥାତ୍ ଅର୍ଥ ହେଉଛି ଗୋଟିଏ କାର୍ଯ୍ୟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ମୁଁ ଯାଇଅଛି, ଆପଣଙ୍କର ଯିବା କାର୍ଯ୍ୟଟି ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ତାହାକୁ ଆପଣ ଯେତେବେଳେ କ'ଣ କରିବେ, ପ୍ରକାଶ କରିବେ, ତାହା ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ପ୍ରକାଶ କରିବେ। ଯେପରି ମୁଁ ଯାଇଅଛି, I have gone, ଅର୍ଥାତ୍ ଆପଣଙ୍କର ଯିବା କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି। ସେହିପରି ମୁଁ ଖେଳିଅଛି, I have played. Next, present perfect continuous, ପୂର୍ଣ୍ଣ ଅପୂର୍ଣ୍ଣ ବର୍ତ୍ତମାନ କାଳ। ଏଇ ଯେଉଁ ସେଣ୍ଟେନ୍ସ, ଏଥିରେ ଯେଉଁ ସେଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ତାହା ଆପଣଙ୍କର ଗୋଟେ କାର୍ଯ୍ୟ ସରିଥିବ, ଅନ୍ୟ କାର୍ଯ୍ୟଟି କଣ୍ଟିନ୍ୟୁ ରହିଥିବ। ଯେପରିକି ମୁଁ ଯାଇ ଆସୁଅଛି, ମୋ ଯିବା କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଆସିବା କାର୍ଯ୍ୟଟି କଣ୍ଟିନ୍ୟୁ ରହିଛି। ସେଇ କ୍ଷେତ୍ରରେ ଆପଣ କେଉଁ ଟେନ୍ସକୁ ବ୍ୟବହାର କରିବେ? Present perfect continuous tense. I have been going, ମୁଁ ଯାଇ ଆସୁଅଛି, ଯିବା କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଫେରିବା କାର୍ଯ୍ୟଟି କଣ୍ଟିନ୍ୟୁ ରହିଛି। ବୁଝିଲା? ତ ଇଏ ତ ଥିଲା ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ। ଓକେ, ନେକ୍ସଟ ଆମେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ମଧ୍ୟ ରହିଛି ସିମ୍ପଲ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ, ଅତୀତ ଅନିଶ୍ଚିତ ଅତୀତ କାଳ। ଏଥିରେ ଯେଉଁ ସେଣ୍ଟେନ୍ସ ରହିବ, ମୁଁ ଗଲି, ମୁଁ କହିଲି ଆପଣଙ୍କୁ ଲ ଲା ଲି, ସେଣ୍ଟେନ୍ସର ଲାଷ୍ଟ ୱାର୍ଡର ଲାଷ୍ଟ ଲେଟର ରହିବ ଲ ଲା ଲି ଲୁଲେ। ତ ମୁଁ ଗଲି, ଦେଖନ୍ତୁ, ମୁଁ ଗଲି କହିଲା ଆପଣଙ୍କୁ ଜଣେ, ବର୍ତ୍ତମାନ ଜଣେ କହୁଛି ମୁଁ ଗଲି, ସିଏ ଅତୀତରେ ଯାଇସାରିଛି, କେତେବେଳେ ଯାଇଛି, କୋଉ ଦିନ ଯାଇଛି, ତାର କିଛି ନିଶ୍ଚିତତା ନାହିଁ, ଅନିଶ୍ଚିତ। ମୁଁ ଗଲି, I went. ଯଦି ଆପଣ କହିବେ ମୁଁ ଖେଳିଲି, I played. Past continuous ବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ଦେଖନ୍ତୁ, ଅପୂର୍ଣ୍ଣ ଅତୀତ କାଳ। ଯଦି ଗୋଟିଏ କାର୍ଯ୍ୟକୁ ଆପଣ ଅତୀତରେ କଣ୍ଟିନ୍ୟୁ କରୁଥିଲେ, ସେଇଟାକୁ ବର୍ତ୍ତମାନ ଆପଣ ମୋ ପାଖରେ ପ୍ରକାଶ କରୁଛନ୍ତି, ଅପୂର୍ଣ୍ଣ ଅତୀତ କାଳ। ମୁଁ ଯାଉଥିଲି ମାନେ ଆପଣଙ୍କର ଅତୀତରେ କାର୍ଯ୍ୟଟି କଣ୍ଟିନ୍ୟୁ ଥିଲା, କଣ୍ଟିନ୍ୟୁ ଥିବାର, ଯିବାର କାର୍ଯ୍ୟଟା କଣ୍ଟିନ୍ୟୁ ଥିବାର ମୋତେ ବର୍ତ୍ତମାନ ଆପଣ ପ୍ରକାଶ କରୁଛନ୍ତି। ଅର୍ଥାତ୍ ସେଇ କ୍ଷେତ୍ରରେ ଆପଣ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରିବେ। I was going, ମୁଁ ଯାଉଥିଲି। ପାଷ୍ଟ ପରଫେକ୍ଟ ସେହିପରି ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସ, ପୂର୍ଣ୍ଣ ଅତୀତ କାଳ। ମୁଁ ଯାଇଥିଲି, ଅର୍ଥାତ୍ ଅତୀତରେ ଆପଣ ଯିବା କାର୍ଯ୍ୟଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ତାହାକୁ ବର୍ତ୍ତମାନ ଆପଣ ସେଟାକୁ ଏକ୍ସପ୍ରେସ୍ କରୁଛନ୍ତି ଯେ ମୁଁ ଯାଇଥିଲି, I had gone. ଆପଣ ବର୍ତ୍ତମାନ ମୋତେ କହୁଛନ୍ତି ମୁଁ ଯାଇଥିଲି, I had gone. ଯେତେବେଳେ କହିବେ ମୁଁ ଯାଇଥିଲି, I had gone ସେଇଠି ହେବ। Next, past perfect continuous tense, ପୂର୍ଣ୍ଣ ଅପୂର୍ଣ୍ଣ ଅତୀତ କାଳ। ଦେଖନ୍ତୁ, ଗୋଟେ କାର୍ଯ୍ୟ କମ୍ପ୍ଲିଟ୍ ହେଇଥିବ, ଅନ୍ୟ କାର୍ଯ୍ୟଟି କଣ୍ଟିନ୍ୟୁ ରହିଥିବ। ମୁଁ ଯାଇ ଆସୁଥିଲି, ମୋ ଯିବା କାର୍ଯ୍ୟ କମ୍ପ୍ଲିଟ୍ ହେଇଥିଲା ଏବଂ ଆସିବା କାର୍ଯ୍ୟଟା କଣ୍ଟିନ୍ୟୁ ରହିଥିଲା। ସେଇଟା ଅତୀତରେ ମୁଁ କରୁଥିଲି, ସେଇ କଥାଟାକୁ ମୁଁ ବର୍ତ୍ତମାନ ଏକ୍ସପ୍ରେସ୍ କରିବି। ଧରାଯାଉ ଆପଣଙ୍କ ପାଖରେ କିମ୍ବା ଖାତାରେ ମୋତେ ଲେଖିବାର ଅଛି ମୁଁ ଯାଇ ଆସୁଥିଲି, I have been going, ମୁଁ ଯାଇ ଆସୁଥିଲି। ଇଏ ତ ଥିଲା ପାଷ୍ଟ ଟେନ୍ସର ଚାରୋଟି ଫର୍ମ। ବର୍ତ୍ତମାନ ଦେଖିବା ଫ୍ୟୁଚର ଟାଇମ୍ ବିଷୟରେ। ସିମ୍ପଲ ଫ୍ୟୁଚର ବା ଫ୍ୟୁଚର ଇନଡେଫିନାଇଟ୍। ଏଥିରେ ଅନିଶ୍ଚିତ ଭବିଷ୍ୟତ ସମୟରେ ଆପଣଙ୍କର ମୁଁ ଯିବି କହିଲା ଜଣେ, ମୁଁ ଯିବି, ସେଥିରେ କିଛି ନିଶ୍ଚିତତା ରହିଲା କି କେଉଁ ସମୟରେ ଯିବି କହିବ, କେଉଁ ସମୟରେ ଯିବ ସିଏ, କିଛି ରହିଲା କି ଏଥିରେ? ନାଇଁ ନା। ମୁଁ ଯିବି ଜଣେ କହିଦେବ ଆପଣଙ୍କୁ, ସେଇଟା ଆପଣଙ୍କର ସିମ୍ପଲ ଫ୍ୟୁଚର ଟାଇମ୍ରେ ଯିବ। ବୁଝିହେଲା? ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟାଇମ୍, ଯେଉଁଟା ଆପଣଙ୍କର କାର୍ଯ୍ୟଟି ଭବିଷ୍ୟତରେ ସେ କରୁଥିବ ବୋଲି ପ୍ରକାଶ କରିବ। ଯେପରିକି ମୁଁ ଯାଉଥିବି, ଅର୍ଥାତ୍ ସେ ଭବିଷ୍ୟତରେ ଯାଉଥିବ, ବର୍ତ୍ତମାନ ଆପଣଙ୍କୁ କହୁଛି। ଆପଣ ଯଦି ଜଣକୁ କହିବେ ମୁଁ ଯାଉଥିବି, I shall be go ହେବ ସେଠି। ବୁଝିହେଲା? ମାନେ ଭବିଷ୍ୟତରେ ଆପଣ ଗୋଟେ କାର୍ଯ୍ୟ କରୁଥିବେ, ସେଟାକୁ ବର୍ତ୍ତମାନ ମୋତେ ଆପଣ କହୁଛନ୍ତି ଯେ ମୁଁ ଯାଉଥିବି, ସେଠି କୋଉ ଟେନ୍ସ ବ୍ୟବହାର କରିବେ ଆପଣ କହିଲା ବେଳେ? ସେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ଆପଣ ବ୍ୟବହାର କରିବେ। ଫ୍ୟୁଚର ପରଫେକ୍ଟ ଟେନ୍ସ, ପୂର୍ଣ୍ଣ ଭବିଷ୍ୟତ ସମୟ, ଅର୍ଥାତ୍ ଆପଣଙ୍କର ଭବିଷ୍ୟତରେ ଗୋଟେ କାର୍ଯ୍ୟ କମ୍ପ୍ଲିଟ୍ ହେବ ବୋଲି ଆପଣ ବର୍ତ୍ତମାନ ମୋତେ କହୁଛନ୍ତି। I shall have gone, ମୁଁ ଯାଇଥିବି। ପୂର୍ଣ୍ଣ ଅପୂର୍ଣ୍ଣ ଭବିଷ୍ୟତ ସମୟ, future perfect continuous time, okay. ପୂର୍ଣ୍ଣ ଅପୂର୍ଣ୍ଣ ଭବିଷ୍ୟତ ସମୟ। I shall have been going, ମୁଁ ଯାଇ ଆସୁଥିବି, ଅର୍ଥାତ୍ ଆପଣଙ୍କର ଯିବା କାମ ସରିଥିବ ଏବଂ ଆସିବା କାମଟା କଣ୍ଟିନ୍ୟୁ ରହିଥିବ। ସେଇଟା ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ମୋତେ କହୁଛନ୍ତି ଯେ ମୁଁ ଯାଇ ଆସୁଥିବି। ଏହିପରି ଯେତେବେଳେ ଆପଣ କହୁଛନ୍ତି ଜଣକୁ କିମ୍ବା ଲେଖୁଛନ୍ତି, ସେତେବେଳେ ଆପଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିବେ। ତ ଇଏ ତ ଥିଲା ଗୋଟିଏ ଟେନ୍ସର ଚାରୋଟି ପ୍ରକାର। ଏଥିରେ ଦେଖନ୍ତୁ, ଯେଉଁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ପ୍ରଥମେ କର୍ତ୍ତା ରହିଲା ଆଇ, ଦେନ୍ ରହିଲା କ୍ରିୟା ରହିଲା ଯିବା, ଗୋ। ପ୍ରୋଗ୍ରେସିଭକୁ ଯଦି ଆପଣ ଦେଖୁଛନ୍ତି, ସେଥିରେ କର୍ତ୍ତା ରହିଲା I, okay, helping verb ରହିଲା ଏମ୍ ଏବଂ ଯିବା ଯେଉଁ କ୍ରିୟା ରହିଛି ଗୋ, ଗୋରେ ING ଯୋଗ ହେଲା। ଯଦି ଆପଣ ପରଫେକ୍ଟ ଟେନ୍ସକୁ ମାର୍କ କରୁଛନ୍ତି, ସେଥିରେ କର୍ତ୍ତା ରହିଲା ଆଇ, ଏବଂ ହେଲ୍ପିଂ ଭାର୍ବ ଏମ୍ ରହିଲା ଏବଂ ଗୋର V3 form gone ହେଲା। ଦେଖନ୍ତୁ, ସେହିପରି ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ଆପଣ ଦେଖୁଛନ୍ତି, ସେଥିରେ ଆପଣଙ୍କର ସବଜେକ୍ଟ ରହିଲା, ହେଲ୍ପିଂ ଭାର୍ବ have ରହିଲା, ପୁଣି ବିନ୍ ରହିଲା, have been ରହିଲା ଏବଂ ଗୋରେ ING ଯୋଗ ହେଲା। ସେହିପରି ପାଷ୍ଟକୁ ଆପଣ ଯଦି ଦେଖୁଛନ୍ତି, ତ ପାଷ୍ଟର ଯେଉଁ ସିମ୍ପଲ ଟେନ୍ସ ରହିଲା, ସେଥିରେ ଆଇ ପରେ ୱେଣ୍ଟ ହେଲା, ଯେଉଁ କ୍ରିୟାର ସେକେଣ୍ଡ ଫର୍ମ ହେଲା। এই ସମସ୍ତ କିପରି ହେଉଛି, ତାର କିଛି ରୁଲ୍ ରହିଛି। ସେଇ ରୁଲ୍କୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର affirmative, interrogative, negative, negative interrogative sentence କିପରି ତିଆରି ହେଉଛି, ତା ଡିଟେଲ୍ସ କହିବି ଆପଣଙ୍କୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ଏବଂ କିଛି ଶିକ୍ଷା ଆପଣ ପାଇଥାନ୍ତି, ତ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖିପାରନ୍ତି। ପୁଣି ଦେଖା ହେବ ଆସନ୍ତା ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।